ବର୍ତ୍ତମାନ ଆମର କେକ୍ଟା ବର୍ତ୍ତମାନ ରେଡ଼ି ହେଇଯାଇଛି।
Okay.
Continue this vlog.
Happy.
So enjoy time. 12ଟା ବର୍ତ୍ତମାନ ହେଇଗଲା, କେକ୍ କଟା ହବ। Let's go bro.
Let's go.
ରହ ରେ, ଟିକେ ରହିଯା, ରହରେ, ଡମ୍ବା ହେଇନା କଥା ହଉଛି ବାଜୁ ସହିତ। ଆରେ କଟା ହେଲା।
10, 9, 8, 6, 5, 4, 3, 2।
କଟା ହେଲା। ପାଟି କରନି ଟିକେ।
ନାଇଁ ନାଇଁ, ଗୋଡ଼ ହଉ ହଉ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ ନମସ୍ତେ, କେମିତି ଅଛନ୍ତି? ପାଟି କରନି ଟିକେ, ବ୍ଲଗଟା କରିଦେବି।
ଆମର ଚାଲ, ଉପରୁ ଚାଲ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସୋ ଆଜି ହଉଛି, ଆପଣମାନେ ଜାଣିଥିବେ, ଆପଣଙ୍କୁ କହିବାକୁ ପଡ଼ିବନି। ସୋ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖେଇ ଦଉଛି।
ତାକୁ ଛାଡ଼, ତାକୁ ଛାଡ଼, ତୁ ଚାଲ।
ତ ମୁଁ ବ୍ଲଗ କରିକି ଯାଉଛି, ଚାଲ। ସୋ ବର୍ତ୍ତମାନ ହେଲାଣି, ରହ, ପାଟି କରନି, 10ଟା 5 ହେଲାଣି। ତ ବର୍ତ୍ତମାନ ଏବେଠୁ ଷ୍ଟାର୍ଟ ହଉଛି ବ୍ଲଗଟା। ଆଜି ଯେହେତୁ ଦିନ ସାରା ବ୍ଲଗ କିଛି ହେଇନି, ଏ ବ୍ଲଗଟା ଅପଲୋଡ ହବ 12ଟାରେ। ତ ଆମେ ଉପରେ କିଛି ପାର୍ଟି ଫାଟି ରଖିଛୁ। ସୋ କହିଦେଲୁ ଟିକେ, ହାଇ ଗାଇସ୍ କରିଦେଲୁ, ହାଇ ଗାଇସ୍ କରିଦେଲୁ, ହାଇ ଗାଇସ୍ କରିଦେଲୁ, ଗୋ ହାଇ ଗାଇସ୍ କରିଦେଲୁ।
ହେ ଗାଇସ୍, କେମିତି ଅଛନ୍ତି?
ଗାଇସ୍ ମାନଙ୍କୁ ଟିକେ କହିଦେଲୁ କେମିତି କଣ ପାର୍ଟି ହଉଛି। ଆଉ ଗୋଟେ ବ୍ୟକ୍ତିର ପୁରା ଦେହ ଖରାପ ହେଇଛି, ସେ ଶୋଇ ପଡିଛି ପେଟେଇକି। ଆମେ ଚାଲ ଉପରକୁ ଯିବା, ଚାଲ।
କହୁନୁ ମତେ।
ତ ପାର୍ଟି ଫୁଲ ଏନ୍ଜୟ ହବ, 5 ମିନିଟର ଭିଡିଓ ହଉଛି, ଫୁଲ ଏନ୍ଜୟ ହବ, ଚାଲ।
ହେ ଗାଇସ୍, ନମସ୍ତେ, କେମିତି ଅଛନ୍ତି?
ଏ ହଗି ଦେଲା, ଚାଲ, ହଗି ଦଉଛୁ ବେଶୀ କରୁଛୁ, ଚାଲ ଚାଲ। ରସୁଣ ଫସୁଣ କଟା, ଟ୍ରଚ ଧର।
ପିଙ୍କୁ, ଏ ପିଙ୍କୁ ଦେଖା, ପିଙ୍କୁକୁ, ପିଙ୍କୁ।
ଏ ପାଟି କରନି, ଚାଲ।
ପିଙ୍କୁ ଦେଖୁନୁ।
ଏ ବୋଲେ ନା।
ଚାଲ, ଆଗରେ ଚାଲେ।
ଏ ମୁଁ ବ୍ଲଗ କରୁଛି, ପାଟି ବେଶୀ କରନି, ଚାଲ।
କଥା ବୁଝି
ରହରେ ତ ମୁହଁ, ରହରେ ତ ମୁହଁ, ବ୍ଲଗ ବ୍ଲର ହେଇଛି, କହ କଣ କହୁଛୁ? ଥାଉ, ହଗନି, ଚାଲ। ତାକୁ ଛାଡ଼,
ଥଣ୍ଡା ସବୁ କିଣିକି ନେଲେ।
ଉପରକୁ ଆସ।
ଏରା ସେ ଗୋଡ ଥଇରେ ପକେଇ ପାରୁନାହାନ୍ତି।
ସେ ଠିକ ଅଛି, ତମେ ଛାଡୁନା କାହିଁକି ଗହଳି କରୁଛ?
ବୋଉ ସାଙ୍ଗେ ଆଗ ଟିକେ।
ତାକୁ ଛାଡ଼, ମିଟୁ କି ନାହିଁ ମାନେ ପାଟି ଅଡୁରା। ଚାଲ, ବ୍ଲଗ ହଉଛି, ଭାଷା ବକନି କେହି, ହେଲା?
ସେ ଚାଲି ପାରୁନାହାନ୍ତି।
ସେ ଠିକ ଅଛି, ମୁଁ ନେଇକି ଯିବି, ଚାଲ। ଚାଲ।
ମାମା ସାଙ୍ଗେ କଥା।
ସୋ ଗାଇସ୍, ବର୍ତ୍ତମାନ କକେଇ ବି ଆମ ସାଙ୍ଗରେ ଯିବେ, କକେଇ କରିବେ ଭୋଜି। ତ ଚାଲ, କେହି କିଛି କଥା ହଉନି, ଚାଲ, ବନ୍ଦ କର ସବୁ। ତୁ ଫୋନ ରଖେ, ନାନୀ ଶୁଆ, ଆମେ ଫିଷ୍ଟି କରୁଛୁ।
ସେଇଠୁ ସେ କଣ କଲେ କି, ସେ ପିଲା ଆସିକି ଡାକିଲେ।
ଦଉନ ଡାଙ୍ଗ ଦଉନ।
ହଁ।
ଇଏ ସେଇଠୁ ମନା କଲେ ଯିବେନି ବୋଲିକା।
Vlog continue. Show ବର୍ତ୍ତମାନ ଆମର ଚାଲିଛି ଚିକେନ କଷା କଷି। ତ ବର୍ତ୍ତମାନ ଆମେ 12ଟା ରାତିରେ ଚିକେନ ଖାଇବୁ ଆଉ ସେଲିବ୍ରେସନ କରିବୁ, କାହିଁକିନା ଆଜି ଯେହେତୁ ମଙ୍ଗଳବାର, ତ ମଙ୍ଗଳବାର ପୂର୍ବରୁ ଖାଇ ହେବନି, 12ଟା ପୂର୍ବରୁ। ତ ଏବେ ଚିକେନ କଷା ଚାଲିଛି, ଦେଖିପାରୁଥିବେ, ଦେଖେଇ ଦେଉଛି। ବର୍ତ୍ତମାନ ଚାଲିଛି ଚିକେନ କଷା ଅଛି। ଚିକେନ କଷା ସରିଲା ପରେ ଆମେ କେକ୍ କାଟିବୁ, ଚିକେନ ଖାଇବୁ, ଧୁମ୍ ମସ୍ତି କରିବୁ। ଏ ବଜା ବେ, ସଙ୍ଗ ବଜା।
ନା ନା।
ହଁ, ମନା କରାହେଇଛି କଣ ପାଇଁ?
ଡିସକନେକ୍ଟେଡ ହେଇଗଲା।
କଣ ତୋ ହିସାବରେ ଚାଲିବ ମାଇକି? ଆରେ ଆଡଭାଇସ୍ ଆମ୍ବାସିଡର, ବ୍ଲଗ କଣ୍ଟିନ୍ୟୁ କରିବୁ ଯୋଉଦିନ ତମ ଦିଦି କହିବେ, ଯୋଉଦିନ ଦିଦି ବ୍ଲଗ କରିବାକୁ ମନା କରିନ୍ତି। ସିଏ ବା ଚିକେନ କରୁଛି, ମୁଁ ଜାଣିଛି। ବ୍ଲଗ
ଏ ବ୍ଲକରେ ମଟନ ନାହିଁ।
ମୋ ଭାଇ, ମୁଁ ତାକୁ ଏଇ ବ୍ଲଗ କରିବାକୁ, ସେ କରିବ, ଓବିୟସଲି କରିବ। ଏଇ ତତେ କୁହାଯାଇଥିଲା ଖାଇଲା ବେଳକୁ ଆସିବୁ ଟି, ତୁ କାହିଁ ଛାତ ଉପରକୁ ଆଉଛୁ?
ତଳେ ଏକା କଣ ପାଇଁ ରହିବ?
ଏଡୁଆ, ତ ଥରେ ମନା କରିଛି, ମୁଁ କହିଲା ବେଳେ ମୋ ଉପରେ କହିବୁନୁ।
ତଳେ ଏକା କଣ ପାଇଁ?
ତତେ କେତେ ଥର କହିବି?
କଣ ପାଇଁ ରହିବ?
ଦେଖିବୁ, ରୋଲ ଦେଖାଉଛୁ। ଏ କକେଇ କହିବ, ଠିକ ଅଛି, ତଳକୁ ଯା, ମୁଁ ଡାକିବି ତତେ ଖାଇଲା ବେଳକୁ। ତୋ ସାଙ୍ଗ ସହିତ ବୁଲେ, କେକ୍ କାଟିବୁ, ଆମକୁ ଆଗେ କେକ୍ ଦବୁ, ତାପରେ ଯାଇ ଖାଇବ, ନହେଲେ ସେ କେକ୍ ହବନି ଭଲ।
ଆଳୁ ଧୋଇଥିଲୁ ଟି?
ହଁ, ସେ ଧୁଆ ହେଇଥିଲା ଆଳୁ।
କେକ୍ ମହାବୀର କାଟିବ।
କେକ୍ ମହାବୀର ନୁହଁ, କେକ୍ କାଟିବ ପିଙ୍କୁ, କାହିଁକିନା ଆମର ବାପା ମରିବାର 15 ଦିନ ହେଇନି। କେକ୍ ସିଏ କାଟିବ, ଆମେ ଖାଇବା।
ଆରେ।
ଆଉ ରାମବାବୁ ଆମକୁ ଛାଡ଼ିକି ଯାଇହିନ୍ତି, କଣ ପାଇଁ ଯାଇହିନ୍ତି ସେ କହିବ, ଏଇନା ଆସିବ ସିଏ।
ପିଙ୍କୁର ମହାବୀର କାଟି।
ହଁ, କାଟିବେ, ଠିକ ଅଛି।
କାଟିବିନି, ତମ ପୁଅ କାଟିବ।
ପିଙ୍କୁ କାଟିବ କେକ୍।
ମୋଦି କାଟିବ।
କେଳା ମଉସା ପିଅ, ପିଙ୍କୁ କାଟିବ କେକ୍। ପୁଣି କଣ ହେଲୁ କିଲୋ?
ଆଲୋ, ସିଏ ଆଳୁ ଧୁଆ ହେଇଛି।
ଧୁଆ ହେଇଛି। ଆଉ ତୁ ଧୋଇନୁ? ସେ ପାଣି ପୁରେଇକି ଜରିରେ ପୁରେଇଲ, ଧୋଇଲ ସେ, ନହେଲେ କଣ ଲାଗିବ? ସେ ଦୁସରା ହେଇଯିବ।
ତୁ କଣ କରୁଥିଲୁ ତୁ?
ଏଟା ଗୋଇଠା ପକାବ, ଖାଲି ମୋବାଇଲଟା ଧରିକି ଚଙ୍ଗ ଦବ। ତୁ ଖାଇବୁ ଜାବଡ଼ା ଯୋଉଦିନ, ପୁରା ରୋଲ ଛଡ଼େଇ ଦେବି ଥରକରେ। କୋଉ ମାମା କୋଉ ନନା ପିଠିରେ ପଡ଼ିବ, ମୁଁ ସେତିକିବେଳେ ଦେଖିବି। ଯୋଉମାନଙ୍କ ସହିତ ସବୁ ମିଶୁଛି ସେ ଶଳା ଭଲ ପିଲାଟା, ସେ ସବୁ ଟେକିକି ଫୋପାଡ଼ି ଦେବି ଏକାଳେ ଦିନ ଧରିକି, ତୋ ରୋଲ ଛଡ଼େଇ ଦେବି ଏକାଳେ ଧରିକି। ଫୋନ 24 ଘଣ୍ଟା ଧରା ହବ। ଟ୍ରଷ୍ଟ ମାଇଲୁ ଭିତରକୁ କେମିତି କଣ ଗ୍ରେଭି ହେଇଛି ଦେଖି। ଶୁଣୁନୁ, ଚିକେନ ଖାଲି କଣ ଅବାଗିଆ ଲାଗିବ, ସେ ଟପ୍ ଭିତରେ ମୁଣ୍ଡ ବୁଡ଼େଇ ଦେବି ସିଧା, ଜାଣିବୁ।
ନିଜେ କରୁନୁ।
କାହିଁକି କୁଡ଼ି କରୁଥିଲେ ପରା।
ରୋଲ ଦେଖଉଛୁ। ଛୁଆ ଦେଇଥିଲି ମୁଁ ଯାହାକୁ ଦାୟିତ୍ୱ ଦେଇଥିଲି, ସିଏ କରିବା ଲୋକ କରିଥିଲେ।
ତୁ କାଇଁ କରୁନୁ?
ମୁଣ୍ଡ ଖେଳେଇଛି ମାନେ ସେଇ ହିସାବରେ ଟେଷ୍ଟ ଦରକାର ମୋର।
ଆରେ, ଲୁଣ ହଳଦୀ ପକେଇଛୁ ଟି?
ହୁଁ, ସବୁ ହଳଦିଆ ଆଣିନାହାନ୍ତି ଏମାନେ।
ହଳଦୀ ତମେ ମସଲା କିଣୁଥିଲ ତମେ ନା ଆମେ?
ହଳଦିଆ ଆଣିନାହାନ୍ତି।
ଆରେ
ମୁଁ
ରହ, ମୁଁ ହଳଦୀ
ଗୋଡ଼ା ମୁହାଁ, ଚିକେନ ତ ତମେ କିଣିଲ, ଆମେ ତମ ପାଇଁ କଣ କିଣିବୁ ବୋଧେ
ହଳଦୀ ନେ।
ଲୁଣ ପକେଇଛ ରେ?
ମସଲା?
ବବୁଲିନା ମସଲା କିଣିଥିଲା ହଳଦୀ।
ଆରେ, ଲୁଣ ପକେଇଛ?
ହଁ, ସବୁ ପଡ଼ିଛି ଖାଲି ମୁଁ
ଲୁଣ ପକେଇଛି ଯେ କେତେ ପକେଇଛି ଜାଣି ଦେଖିଲେ ଜଣା ପଡ଼ିବ।
ଆଉ ଟିକେ ପକେଇଦେବି।
ଲୁଣ ମୁଁ ଠିକ ପକେଇଛି, ଲୁଣ ମୁଁ ଠିକ ପକେଇଛି, ଲୁଣ ମୁଁ ଠିକ ପକେଇଛି।
ନାଇଁ ନାଇଁ, ପକାନି ଏଇନେ, ସେ ଇଏ ଚାଖି ପିଙ୍କୁ ଚାଖି ଦବୁ ତୁ ହେଲା।
ଖାଲି ହଳଦୀ ମୁଁ ଚାଖିବିନି ମଙ୍ଗଳବାର।
ଖାଲି ହଳଦୀ ପଡିବ।
ହଁ, ହଳଦୀ ଟିକେ
ଆରେ 12ଟା ପରେ ଚାଖିବୁ ବୋଧେ। 12ଟା ପୂର୍ବରୁ ତ ରୋଷେଇ ସରିଯିବ। ଆରେ ମୋବାଇଲଟା ଏଇନା ବଢିଆ ସ୍କ୍ରିନ୍ ଯାଉଛି ରେ ମୋର। ଏଲେ ରାତି 12ଟାରେ କାଟିବୁ, ସକାଳେ କେକ୍ କଣ କଟା ହବ? ହଁ, ସେ ପାଣି ଫାଟିଯିବ ନହେଲେ। ଆଣିବୁ ଭାରି ଯାଇକି 12ଟାରେ ସମାନ। ସିଧୁ କୁହା ଲାଗିରେ।
ସେ ତଳେ
ସୋ ଗାଇଜ, ବର୍ତ୍ତମାନ ଚିକେନ କଷା କଷି ଚାଲିଛି, ଦେଖିପାରୁଥିବେ।
ଏଥର ଧୋଇଲାନି।
ପୁରା ଚିକେନ ଆଣିଛୁ 3 କିଲୋ। ବର୍ତ୍ତମାନ ଆମେ 5 ଜଣ ପିଲା 3 କିଲୋ ଚିକେନ କୋଉ ପେଟରେ ଖାଇବୁ? ଆସିକି ଟିକେ ଟିକେ ଖାଇ ଦେଇକି ପଳାଅ।
ମଟନ ନା କହିଲୁ, ଚିକେନ ନା।
ଏତେ ଭିଡ଼ିଓ ବନେଇ ବନେଇ ଥେଇଆ ଗୋଟେ ବ୍ଲଗ ଭାଇରାଲ ହବାର ନାହିଁ। କଣ ସବୁ କରୁଛୁ କିରେ? ଆରେ ନୁମ୍ବୁଡ଼ି ଦଳ।
ତୋର ଗୋଟେ ଭିଡିଓ ନନାଙ୍କ ଫୋନରେ ଆଉଛି ଏବେ।
ଏ ସରି, ମୋ ସବସ୍କ୍ରାଇବର ମାନଙ୍କୁ ମୁଁ ନୁମ୍ବୁଡ଼ି କହିଦେଲି, ସରି ଗାଇଜ।
ଆରେ, ତୋ ଭିଡିଓ ଆମ ନନାଙ୍କ ଫୋନରେ ଆଉଛି।
ତୋ ନନା ମୋବାଇଲରେ କଣ ଆସିବ କିରେ? 5000 7000 ଲୋକଙ୍କ ପାଖକୁ ଯାଉଛି। ଯାହାର ଇଚ୍ଛା ଅଛି ଦେଖିବାର ଦେଖ, ନହେଲେ ନାହିଁ କଟ।
ଭାଗ୍ୟବାନ ଲୋକ।
No problem.
ନନା ଦେଖୁନାହାନ୍ତି, ସବୁ ମୁଁ ଦେଖୁଛି।
Thank you so much watching.
ଭଲ ପିସ୍ଟା ଦେଇଛି। ଦି ତିନିଟା ପିସ୍ ଦେଖିଲୁ ବଢିଆ ଲମ୍ବା।
ମୋର ଛାତିଟା ଗରମ ଗରମ ଲାଗୁଛି।
କାଟିଦେଲୁନି। ହୁଁ।
ମୋ ସାଙ୍ଗ ପିଲା ମୋ ଭିଡ଼ିଓ ଦେଖୁଛନ୍ତି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ତୋ ଲାଇଟ୍ ତ ପାଉନି, ସବୁ ମୋ ଲାଇଟ୍ ଦଉଛି। ଇ
ବ୍ଲଗ ସବୁଦିନ କରିବୁ, କରିବୁ ନା ନାଇଁ କିରେ?
ସବୁଦିନ।
କରିବୁ ନା ନାଇଁ?
କିଏ ଅଟକେଇବ ମୁଁ ଦେଖିବି।
କିଏ ଅଟକିବ ତୁ ଦେଖିବୁ। ବାଡ଼େଇଲେ
ଇ
ବାଡ଼େଇଲେ
ବାଡ଼େଇଲେ ବାଡ଼େଇବେ ଆଉ।
ଓବିୟସଲି କରେକ୍ଟ।
ବାଡ଼େଇଲା ବେଳକୁ ଦେଖା ହବନି।
ବାଡ଼େଇଲା ବେଳେ ଦେଖା ହବ, ପିଠି ଦେଖେଇ ଦେବୁ ଭାଇ ପାଇଁ, ଯା ବାଡ଼ା, ନୋ ପ୍ରୋବ୍ଲେମ୍। ସୋ ବର୍ତ୍ତମାନ ଏବେ ଚିକେନର ସ୍ମେଲଟା ଆସୁଛି। ପିଙ୍କୁ ବାବୁ ଆମର ରୋଷେଇଆ। କହୁନ।
ସିଧୁକୁ ଡାକିକି ଆଣୁନ, ସିଏ କହୁଛି ମୁଁ ଯାଉଛି, ପିଲାଙ୍କୁ ଫୋନ କରିକି ପଳେଇବି।
ପଳେଇବି କୁଆ ପଳେଇବ। ସୋ ବର୍ତ୍ତମାନ ଆମର କେକ୍ଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଭିଡ଼ିଓଟା ମୁଁ ଟିକେ ଅଫ୍ ରଖିଥିଲି, କାହିଁକିନା ତଳେ ଟିକେ ଝଗଡ଼ା ଝାଟି ଲାଗିଥିଲା, ତ ସେଇଟା ସର୍ଟ ଆଉଟ୍ କରିକି ଆସିଲା ପରେ ବର୍ତ୍ତମାନ କେକ୍ଟା କଟା ହେବ ଏବେ। ବର୍ତ୍ତମାନ ଟାଇମ୍ କେତେ ହେଲା ପିଙ୍କୁ ଦେଖିଲୁ? ସବୁ ପିଲା ଉପରକୁ ଗ୍ୟାଦରିଂ ଆସିଲା ପରେ କେକ୍ଟା କଟା ହେବ। କେକ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ବର୍ତ୍ତମାନ ଆମର ଚିକେନ୍ ବି ପୁରା 99% ହେଇଗଲାଣି, 1% କେବଳ ବାକି ଅଛି, ଗରମ ମସଲା ଦେଇକି ଓହ୍ଲିଆ ହେବ। ତ ତାପରେ ସମସ୍ତେ କେକ୍ କାଟି ସାରିଲା ପରେ ଚିକେନ୍ କଷା ଖାଇବେ। ସେ ଭିଡ଼ିଓଟା ସ୍କ୍ରିପ୍ଟେଡ଼ ହେଇନଥିଲା, ଘରେ ତଳେ ଯେହେତୁ ଝଗଡ଼ା ଲାଗିଲା ତ ସ୍କ୍ରିପ୍ଟେଡ଼ କରିକି ଯିବାକୁ ପଡ଼ିଲା ତଳକୁ। ତ ଥଣ୍ଡା ବି ବହୁତ ପଡ଼ିଲାଣି ଉପରେ, ଦେଖିପାରୁଥିବେ। କେକ୍ରେ କ'ଣ ଲେଖିଲ ଆମର କିରେ?
ଇଏ
2025 ଖାଲି ଲେଖିଦେଲ, ସିଏ ବି ଦେଖାଉନି, ବ୍ଲର୍ ହେଇଯାଉଛି।
ଲେଖି ବ୍ଲୋରେ ଯୋଉ ଜାଗା ତ ନାହିଁ, ସେ ଆଉ କଣ କରିବ ଯେ?
ରହିଥା, ସ୍ପେସ୍ କମ୍ ତ, ଆଉ ଟିକେ ୱାଇଡ଼ ଥିଲେ ଭଲ ଲେଖିଥାନ୍ତା।
ଆଉ ଏଇଟା ଯଦି ନଥାନ୍ତା, ଏଇଟା ସେଇଟା ଏଇଠି ଦେଇଥାନ୍ତା, ଭଲ ଲାଗିଥାନ୍ତା। ଚାରି କୋଣ ଚାରିଟା ମଝିରେ
ଲାଇଫ୍ରେ ଗୋଟେ ଗୋଟେ ଦିନ ଏମିତି ଏନ୍ଜୟ କରିବା ଦରକାର ନିହାତି। ସୋ ସମସ୍ତେ ଆସନ୍ତୁ, କେକ୍ଟା କାଟି ସାରିଲା ପରେ ସେ କେକ୍ କଟା ଭିଡ଼ିଓଟା ବି ଦେଖେଇବା, ଚିକେନ୍ ଖାଇବା, ଭିଡ଼ିଓଟା ଏଣ୍ଡ କରିବା, ଶୋଇବା।
ବାଗ ଲେଖ।
ଆଉ ଗୋଟେ ପାଟି କରନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି 12ଟା 56। ତ ଆଉ 4 ମିନିଟ୍ ପରେ ଆମର କେକ୍ କଟା ହେବ। 12ଟା 56 ନୁହଁ, 11ଟା 56। ତ 4 ମିନିଟ୍ ପରେ କଟା ହେବ। ସୋ କେକ୍ଟା ବର୍ତ୍ତମାନ ରେଡ଼ି, ଆଉ ସମସ୍ତେ ମେମ୍ବର ବି ଆମର ରେଡ଼ି ହେଇଗଲେଣି। ସୋ ସମାନ 4 ମିନିଟ୍ ୱେଟ୍ କରିବା, ତାପରେ କେକ୍ଟା କଟା ହେବ।
ପିଆଜ ଥୁଆ ହେଇଛି, ପିଆଜ କାଟିବା ଲୋକ ନାହାନ୍ତି। କେକ୍ କାଟିବା ବି ଲୋକ ନାହାନ୍ତି। କେକ୍ କାଟିବା ଲୋକ ସେ ରାଗିକି ରାଗିକି ମୁହଁ ମାଡ଼ିକି ଶୋଇନ୍ତି ସିଆଡ଼େ।
କେକ୍ କାଟିବେ, ବାସ୍ ବାସ୍, କରେକ୍ଟ।
ସିଆଡ଼େ ଦି ହାତ ମୁହଁ ମାଡ଼ିକି ଦେଖୁନୁ ତାଙ୍କୁ ଲାଇଟ୍ ଦେଖୁନୁ।
ସୋ ଆରେ ଟ୍ରସ୍ଟା ମାରେ ମୋଦି।
ଆମ କେକ୍ କାଟିବା ଲୋକ ବର୍ତ୍ତମାନ ମୁହଁ ମାଡ଼ିକି
ଏଇଟା ଧତୁ ମାରିବୁ,
କାହାକୁ?
ଶୋଇନ୍ତି ସେଠି।
ଖାଲି ସ୍ପ୍ରେ ବୁଲେଇବୁ ତ।
ସେଠି ମୁହଁ ମାଡ଼ିକି ଶୋଇନ୍ତି।
ଦେ ମତେ ସ୍ପ୍ରେ ଦେ, ମତେ ସ୍ପ୍ରେ।
ସୋ ବନ୍ଧୁ ଟିକେ ବେଶୀ ରାଗି ହେଇନ୍ତି, ଦେଖିପାରୁଥିବେ, ସ୍ମାଇଲଟା ପୁରା ମୁରୁକି ମୁରୁକି ଦଉଛନ୍ତି।
ହଁ, ତୁ ଆରେ ଆସୁନୁ ଟିକେ।
ଏ ଅଧା ହେଲେ ମତେ ଦବୁ ଏ।
ବର୍ତ୍ତମାନ କେକ୍ କଟା ହବ।
କି ସିଧୁ ଏନା କେକ୍ କାଟିବ? ହାଟ୍।
ଚପଲ ଦେଇଦେ।
କାଟିବ ସେ। କାଟିଲେ ଚଳିବ, ତା ନନା କହିଛି।
ଅଧା ହେଲେ ମତେ ଦବୁ।
ବୋଡଙ୍ଗରିଆ କୋଉ କେକ୍ କାଟନ୍ତି?
ନା ନା, ମୁଁ ମାରିବି।
ଠିକ ଅଛି।
ସିମି ରଖିଛି ତମର ଝିଅ।
ହଁ ହଉ।
ଆରେ ସିମି ରଖିଲା, ସେ ତ ନଷ୍ଟ ହେଇଯିବ।
ହଉ ହଉ, ହେ ସିଏ କାଟିବାକୁ ଗଲେଣି ବ, ସିଆଡ଼େ କାଟିବାକୁ ଗଲାଣି।
କଣ ଇଏ ନଷ୍ଟ ହବନି, କେକ୍ ଘଣ୍ଟେ ରହିବ।
ସିଏ ଡାକିକି ତିତିଲିକି ୟାକୁ କାଟିବାକୁ ଗଲେଣି ତାକୁ ଡାକି।
ଫ୍ରିଜରରୁ କାଢିଲା ପରେ କେକ୍ ଘଣ୍ଟେ ରହିବ,
ତୁ ଆଗରୁ ଉଠୁବ କେକ୍ ଆଗରୁ।
ଏଇଠି ଦେଖେ।
ହଉ ହଉ ହଉ, କେତେ ସମୟ ହେଲା ଦେଖି ଖାଲି।
ଘଣ୍ଟେ ଘଣ୍ଟେ।
ହଉ, ମହାବୀରଙ୍କୁ ଇନଫର୍ମେସନ କର।
ଦେଖୁନୁ କୋଉ ଜାଗା ଦେଖେ। ଏତିକି।
ଜୟ ଶ୍ରୀରାମ।
ଆହୁରି 6 ମିନିଟ୍ ଅଛି।
ଏଇଠି।
ହଁ, ହଉ, ସେ 6 ମିନିଟ୍ ଦେବେ ମହାବୀରଙ୍କୁ।
ଆଉ ସେ 6 ମିନିଟ୍ ହବ ରହୁନା।
ଏ ନାହିଁ ବ, କରେକ୍ଟ ଟାଇମ୍ରେ କାଟିବା ନା।
ଆରେ ନାଇଁ ବ, ମହାବୀରଙ୍କୁ ପୁଣି ଆମେ ଏନଗେଜମେଣ୍ଟ କଲା ବେଳକୁ 6 ମିନିଟ୍ ପଳେଇବ ବା।
ମହାବୀରଙ୍କୁ ଆମେ ପୁଣି ଉଦ୍ଘାଟନ କରିବା ନା, Welcome କରିବା ନା ମହାବୀରଙ୍କୁ ଆମର।
Welcome, welcome. ସୋ ବର୍ତ୍ତମାନ କେକ୍ କଟା ହବ, ସମସ୍ତେ ୱେଟିଂରେ ଅଛନ୍ତି।
ତୁ କେମିତି ନାଚି କାଟିବ ମ? ପିଙ୍କୁ କାଟିବ
ତାପରେ ଖିଆ ହବ, ଭିଡ଼ିଓଟା ଏଣ୍ଡ କରିବା ହେଲା। କେକ୍
ହଁ
ନାଚ ଆମ ସମସ୍ତେ।
କାଟିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବା।
ହଁ, ଆମ ମହାବୀର ଆସେ, ଆମ ମହାବୀର ଆସେ, ମହାବୀର ଆସେ, କାଟିବେ।
ଖାଇବା ପିଇବା ଆମର କାହିଁ ଦେଖିବା, ଲୋକ କାହିଁ ଦେଖିବା ଆମ ଖାଇବା ପିଇବା। ବାସ୍
ମହାବୀର ଆସ ଏଠି, ଉଜ୍ଜୀବନ ହ।
ଟିକେ ରହିଯା,
ହଁ, ନାଇଁ, ଆମ ମହାବୀର ଆସେ,
ସବୁଦିନ ବ୍ଲଗରେ ଆସିବୁ, ଟେକିବି ଫୋପାଡ଼ିବି ନହେଲେ ସିଧା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ମହାବୀର ଆଗେ ଆଣ। ମହାବୀର ଆମର କେକ୍ କାଟିବେ ନା।
ଆଉ ନନା ଆସିବାକୁ ମନା କଲେ ଯେ ତାଙ୍କର ଶୁଭ ମାନେ ଏକାମରେ ଆସିନି, ସେ ଲୁଣ୍ଡା ଦେଇଛନ୍ତି।
ତୁ ଖାଇବାକୁ କାହିଁ ଆସିନୁ?
ତାକୁ ନିଶା ହେଇଗଲାଣି, ସେ ଆସିବନି, ସେ ମଦ ବି ଦେଇଛି।
ନାଇଁ ବା ଖାଇନି। ନାଇଁ ନାଇଁ, ଆସିବେ ଫୁଲ ହୋସରେ ସେ ଆସୁଥିଲେ, କହିଲେ ନାଇଁ ରେ ପୁଅ, ଇଏ ଲୁଣ୍ଡା ଦିଆହେଇଛି ତ ଏକାମରେ ଯିବା କଥା।
କାମରେ କି କାମଟା ଯେ ଖାଇବାରେ ବାହାର ପାଖ କଣ?
ବାହାର ପାଗ ବା। ହଁ ରେ, ବାହାର ପାଗ ତ ଖାଇବେ ସେ। ଘରେ ନେଇକି ଦେଇଦେବା ନହେଲେ।
ଆରେ ଏଇଠି ଆସି ଖାଏ ନା।
ଆଉ ସେ ପୁଅ ଆଗେ, ଆମ ମହାବୀର କେକ୍ କାଟୁ ଆଗେ। ଆଉ ଆଗେ ମହାବୀର ଇନଫ୍ଲୁଏନ୍ସ କର 12ଟା
କଣ ଏମିତି ଦେଖେଇକି ରଖିଦବା।
ଆରେ ଇଆଡ଼େ
ପୂର୍ବରୁ।
କେକ୍ କାଟିଲା ବେଳକୁ ଭିଡ଼ିଓଟା କରିବା। 56
ହଁ,
ଇଆଡ଼େ ବୁଲେଇଲୁ ତୁ।
ହେଇଛି, 4 ମିନିଟ୍ ସ୍କିପ୍ କରିଦେବା ଟିକେ।
Okay,
Continue this vlog.
happy 2025, let's
So enjoy time. 12ଟା ବର୍ତ୍ତମାନ ହେଇଗଲା, କେକ୍ କଟା ହବ। Let's go bro.
ଏ ରହ, ଖାଇ ଟାଇମ୍ ହେଇନି,
go,
ରହ ରେ, ଟିକେ ରହିଯା, ରହରେ, ଡମ୍ବା ହେଇନା କଥା ହଉଛି ଭାଉଜ ସହିତ।
ଟାଇମ୍ ହେଇନି।
ଆରେ କଟା ହେଲା,
ଭାଉଜ, ଭାଉଜ,
10, 9, 8, 7, 6,
ଆଉ କଟା ହେଲା।
ଭାଉଜ।
5, 4, 3, 2, go.
2 1।
go go, let's go,
ବର୍ତ୍ତମାନ ସମାନ 12ଟାରେ ଆମର କେକ୍ କଟା ହଉଛି।
କେକକୁ ମାନି, କେକକୁ ମାନି।
ପାଟି କରନା।
go, let's me.
ହଉ କାଟ। ପଳେଇବି ଏଠୁ, ପଳେଇବି ଏଠୁ।
ଏଇ,
ଆରେ ବ୍ଲକ କରିବା ଲୋକ ସିଆଡ଼େ କୁଆଡ଼େ ପଳଉଛି ଦେଖୁନୁ।
ଆଜି ସ୍ପ୍ରେ ମାରୁଛି, ବ୍ଲଗ କଣ କରିବୁ? ରହିଲା, ଏଣ୍ଡ କରିଦେବା ବ୍ଲଗଟା।
ତତେ କହିଥିଲି ମତେ ଦବାକୁ। ଏଇ, ମତେ ମାରିବୁନି। ହଉରେ, ମତେ ଦେଲୁନି।
ସୋ ଗାଇଜ, ବର୍ତ୍ତମାନ ସେ ପୁରା ଫେଣ ମାରୁଛି ନା, ରାତିରେ କିଏ ଗାଧେଇବ? ମୁଁ ବୁଲୁଚି ଲୁଚିକି ପଳେଇ ଯାଉଛି।
ଧରୁନ।
ଓ ମାଇ ଗଡ୍, ଚୁଟି ଝଡ଼ିବାର ପ୍ରମୁଖ ପ୍ରଣାଳୀ, ସ୍ପ୍ରେ ମାର ମୁଣ୍ଡରେ, ରାତିରେ ନ ଗାଧେଇକି ଶୁଅ।
ମତେ ଏଡୁଆ ମତେ।
ସୋ ଭିଡ଼ିଓ ମାଧ୍ୟମରେ ଜଣେଇ ଦଉଛି, happy new year all family. ମୁଁ ଏବେ ହ୍ୱାଟ୍ସଆପ୍ରେ ଯାଉଛି ଜଣେଇବି। ସୋ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କେକ୍ ହଁ। ସୋ ଗାଇଜ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହବ ନେକ୍ସଟ ଏପିସୋଡରେ, ଆଉ ଗୋଟେ ଦମଦାର ଏପିସୋଡରେ। ସୋ ରହୁଛି, ଜୟ ଜଗନ୍ନାଥ।